କଣାସରେ ହଇଜା ପରେ ଚେତିଲା ବିଏମ୍ସି। ଦୟାନଦୀ ପ୍ରଦୂଷଣ ରୋକିବାକୁ ଜଳସମ୍ପଦ ବିଭାଗକୁ ବିଏମ୍ସି ଚିଠି ଲେଖିଛି। ମେୟର ସୁଲୋଚନା ଦାସ କହିଛନ୍ତି, ଦୟା ୱେଷ୍ଟ କେନାଲ ଓ ଗଙ୍ଗୁଆ ନଦୀ ଯୋଗୁଁ ଦୟାନଦୀ ପ୍ରଦୂଷିତ ହେଉଛି। ଏ ଦୁଇ ନଦୀକୁ ସଫା କରିବା ସହିତ ଶିଳ୍ପ ସଂସ୍ଥାଗୁଡ଼ିକୁ ଟ୍ରିଟମେଣ୍ଟ କରି ଏସ୍ଟିପି ଜରିଆରେ ପାଣି ଛାଡ଼ିଲେ ପ୍ରଦୂଷଣ ହୁଅନ୍ତା ନାହିଁ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ମେୟରଙ୍କ ପକ୍ଷରୁ ଜଳସମ୍ପଦ ସଚିବଙ୍କୁ ଚିଠି ଲେଖାଯାଇଛି। ତେବେ ଦୟା ୱେଷ୍ଟ କେନାଲ ଓ ଗଙ୍ଗୁଆ ନାଳକୁ ସଫା କରିବ ବିଏମ୍ସି। ଦୟା ୱେଷ୍ଟ କେନାଲର 100 ମିଟରକୁ ପ୍ରଥମେ କାମ କରିବ ବିଏମ୍ସି। କାହାକୁ ଦାୟୀ ନ କରି ସମସ୍ୟାର ସମାଧାନ କରିବା ଦରକାର ବୋଲି ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି।
ଗଙ୍ଗୁଆ ନାଳକୁ କୌଣସି ଆମର ଟଏଲେଟ୍ ଯାଉନି, ବହୁତ କମ୍ ପାଣି ମାନେ ଯାଉଛି, କାରଣ ଆମେ ତାକୁ ଟ୍ରିଟମେଣ୍ଟ କରିକି ଆମ ଯେଉଁ STP FSTP ରହିଛି ସେଥିରେ ଆମେ ଟ୍ରିଟମେଣ୍ଟ କରିକି ଛାଡ଼ୁଛୁ। ଏକ୍ଜାମ୍ପଲ୍ ପାଇଁ ଦୟା ୱେଷ୍ଟ କେନାଲର 100 ମିଟରକୁ ଆଗେ କାମ କରୁଛୁ, ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ସେ ମାନେ ଦେବୁ ଏବଂ କାମଟା ପୁରା କେମିତି ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ କେମିତି ସଫା ହେବ ସେଇଟା କରିବୁ। ଏବଂ ଆମେ ଆଶା କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ମଧ୍ୟ ରଖୁଛୁ ଯେ Odisha Pollution Control Board strictly ନିୟମ ଆଣନ୍ତୁ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି ମଞ୍ଚେଶ୍ୱରରେ ସେ ଇଣ୍ଡଷ୍ଟ୍ରି ଗୁଡ଼ିକ କିଭଳି ଭାବରେ ତାଙ୍କର ଆଫ୍ଲୁଏଣ୍ଟ ନ ଛାଡ଼ିକି ଟ୍ରିଟମେଣ୍ଟ କରିକି ଛାଡ଼ିବେ ସେଇଟାକୁ ସେମାନେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆମର STP ଏବଂ FSTP ସବୁଗୁଡ଼ିକ କାର୍ଯ୍ୟକ୍ଷମ ହେଇଛି। ଆମେ ଏବେ 100% ସ୍ୱେରେଜ ସିଷ୍ଟମ୍ କରିବା ପାଇଁ ଯାଉଛୁ।